କିଏ ମାରିବ ବାଜି? ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଯାଇଛି ତାଙ୍କ ସ୍ଥାନ। ନବ ଦାସଙ୍କ ସହ ତାଙ୍କ ଝିଅ ରାଜନୀତିରେ ସକ୍ରିୟ ଥିବା ଆଗରୁ ମଧ୍ୟ ଆମେ ଦେଖିଛୁ। ଆମ୍ନା ସାମ୍ନି ହେବେ କି ନବ ଦାସଙ୍କ ଝିଅ ଏବଂ ଗୋପାଳଙ୍କ ପୁଅ? ରାଜ୍ୟ ରାଜନୀତିରେ ଏହା ଏକ ଐତିହାସିକ ଘଟଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଯେତେବେଳେ ନବ ଦାସଙ୍କ ସ୍ଥାନ ପୂରଣ କଥା ଆସୁଛି, ଲୋକଲୋଚନରେ ଅଛନ୍ତି ନବ ଦାସଙ୍କ ଝିଅ। କିନ୍ତୁ ଏ କଥା ସାମ୍ନାକୁ ଆସୁଛି କି କେଉଁଠି ନା କେଉଁଠି ନବ ଦାସଙ୍କ ପୁଅଙ୍କୁ ବି ମିଳିପାରେ ଟିକେଟ୍। ଏନେଇ ଭାଇ ଭଉଣୀ ଭିତରେ ସୃଷ୍ଟି ହୋଇଛି ଫାଟ। ତେବେ ଭାଇ ଭଉଣୀ ଫାଟରେ ବାଜି ମାରିବ କି ଗୋପାଳ ପୁଅ? ଆମ୍ନାସାମ୍ନି ହେବେ କି ନବ ଦାସ ଝିଅ ଏବଂ ଗୋପାଳଙ୍କ ପୁଅ? ସୂଚନା ଅନୁଯାୟୀ, ଯଦି ନବ ଦାସଙ୍କ ପୁଅ ବା ଝିଅ ଯାହାକୁ ଟିକେଟ୍ ମିଳୁନା କାହିଁକି, ଉଭୟ ପରସ୍ପରକୁ ସହଯୋଗ କରିବେ ବୋଲି କଥା ସାମ୍ନାକୁ ଆସୁଛି। କାହାକୁ ମିଳିବ ଟିକେଟ୍? ତେବେ ଏଥର ବାଇ ଇଲେକ୍ସନ ନେଇ ଭାଇ ଭଉଣୀ କଳି ଭିତରେ ବାଜି ମାରିବ କି ଗୋପାଳ ପୁଅ? ସବୁଠାରୁ ବଡ଼ କଥା ହେଲା, ନବ ଦାସଙ୍କର ହତ୍ୟା ମାମଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ରାଜନୀତିରେ ଚାଣକ୍ୟ ସାଜିଥିବା ନବ ଦାସଙ୍କର ସ୍ଥାନ କିଏ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।